ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ଅଧ୍ୟାୟର ଅବସାନ ହେଲା। ପଞ୍ଚଭୂତରେ ଶରୀର ଲୀନ ହେଇଛି, କିନ୍ତୁ ଉତ୍ତମ ମହାନ୍ତି ସବୁବେଳେ ଆମ ଓଡ଼ିଆ ଦର୍ଶକମାନଙ୍କ ମନରେ ସେଇଭଳି ଜୀବନ୍ତ ରହିବେ। ଉତ୍ତମ ଭାଇ ଗୋଟେ ସ୍ନେହୀ ଲୋକଟେ, ଖାଲି ମଣିଷ ପ୍ରେମୀ ନୁହଁ, ପଶୁପକ୍ଷୀ ପରିବେଶ ପ୍ରେମୀ। ସବୁବେଳେ କହନ୍ତି ଆମ ବାରିପଦାରେ ଯେଉଁ ଲୋକେସନ୍ ଲୁଲୁଙ୍ଗ ଯିବା, ଲୁଲୁଙ୍ଗ ଯିବା, ମୋତେ କହିବେ ଚାଲୁନୁ ଯିବା, ନନା କରିଛି ସେଠି ବ୍ୟବସ୍ଥା ଏ ସେ।
ଭାଇ ନୁହେଁ, ସେ ମୋ ବାପା ଥିଲେ। ମୋ ବାପା 2011 ଚାଲିଗଲେ। ବାପାଙ୍କ ପରେ ସିଏ ମୋର ଗାର୍ଡ଼ିଆନ୍ ଥିଲେ, ବାପା ଥିଲେ। ମୋର ପ୍ରତ୍ୟେକ ଫଙ୍କସନ୍ ଆସୁଥିଲେ। ମୁଁ ଯାହା ଅଳି କରୁଥିଲି ସିଏ ମୋର ତ ପୂରଣ କରୁଥିଲେ। ଇଣ୍ଡଷ୍ଟ୍ରିର ହ୍ୟାଣ୍ଡସମ୍ ଦଣ୍ଡାବଳୁଙ୍ଗା ଚିରବିଦାୟ ନେଲେ। ତାଙ୍କର ଆମ ଘରେ ତାଙ୍କର ଗୋଟେ ରୁମ୍ ଅଛି, ସେଟା ଉତ୍ତମ ମହାନ୍ତି ରୁମ୍। ଯେତେବେଳେ ଉତ୍ତମ ଯାଆନ୍ତି ସେଇଠି ରୁହନ୍ତି, ସେଇଠି ଖାଆନ୍ତି, ସେଇଠି ତାଙ୍କ ଘର ସେଇଟା।
ସତ୍ୟନଗର ଶ୍ମଶାନ ଉତ୍ତମ ମହାନ୍ତିଙ୍କର ଶେଷ ସାକ୍ଷୀ। ବାରିପଦାରେ ଏନ୍ତୁଡ଼ି ପଡ଼ିଥିଲା, ଶେଷ ସାକ୍ଷୀ ରହିଲା ସତ୍ୟନଗର ଶ୍ମଶାନ। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ପଞ୍ଚଭୂତରେ ବିଲୀନ ହୋଇଛନ୍ତି ବରିଷ୍ଠ କଳାକାର ଉତ୍ତମ ମହାନ୍ତି। ଗତକାଲି ବିଳମ୍ବିତ ରାତିରେ ହଠାତ୍ ଖବର ଆସିଲା, ଆଉ ଆପଣଙ୍କର ପ୍ରିୟ ଅଭିନେତା ଉତ୍ତମ ମହାନ୍ତି ନାହାନ୍ତି, ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଆସିଲେ ଏବଂ ଯେତେବେଳେ ଦିଲ୍ଲୀରୁ ଭୁବନେଶ୍ୱର ଏୟାରପୋର୍ଟ ଅଣାଯାଇଥିଲା, ପରେ ତାଙ୍କୁ ଘରକୁ ନିଆଗଲା, ବାସଭବନରୁ ସତ୍ୟନଗର ଶ୍ମଶାନ ଆଣି ଗାର୍ଡ଼ ଅଫ୍ ଅନର୍ ଦିଆଗଲା ଏବଂ ପରେ ଏବେ ପଞ୍ଚଭୂତରେ ବିଲୀନ ହେଉଛନ୍ତି। ବରିଷ୍ଠ କଳାକାରମାନେ ମଧ୍ୟ ଏଥିରେ ଦୁଃଖୀ, କାହିଁକି ନା ବାରିପଦାରୁ ଆସି ଭୁବନେଶ୍ୱରରେ ରହିବା, ଫିଲ୍ମ ଜଗତ ପାଇଁ ଅନେକ ସାରା ଅବଦାନ ରହିବା, ତାକୁ ସବୁ ମନେ ପକାଉଛନ୍ତି। ବବି ମିଶ୍ର ଅଛନ୍ତି ଭାଇନା, ଏ ଯେଉଁ ସମୟର କଥା, ବର୍ତ୍ତମାନ ଆପଣଙ୍କ ପଛପଟେ ଆପଣଙ୍କ ପ୍ରିୟ ଲୋକର ଶବ ସଂସ୍କାର କରାଯାଉଛି, ପଞ୍ଚଭୂତରେ ବିଲୀନ ହେଉଛନ୍ତି।
ନିଶ୍ଚିତ ଭାବରେ ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ଅଧ୍ୟାୟର ଅବସାନ ହେଲା। ଓଡ଼ିଆ ଇଣ୍ଡଷ୍ଟ୍ରିର, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର କିମ୍ବଦନ୍ତୀ ପୁରୁଷ, ପ୍ରଥମ ସୁପରଷ୍ଟାର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେ ଦଣ୍ଡା ବାଳୁଙ୍ଗା, ସେ ବି ଅଭିମାନ ନା ଉତ୍ତମ, ପ୍ରକୃତରେ ସେ ଉତ୍ତମ। ଯାହାକୁ ଦେଖନ୍ତୁ, ମୋର ମନେ ଅଛି ଯେତେବେଳେ ଆମେ ବସିଥାଉଁ, ଯାହାକୁ ଦେଖିବେ ରାସ୍ତାଘାଟରେ ଖାଇଛୁ, ଇଏ କରିଛୁ, ପ୍ରକୃତରେ ତାଙ୍କର ହୃଦୟଟା ଗୋଟେ ବିଶାଳ ହୃଦୟ ଥିଲା।
ଆଜି ବିଶାଳ ହୃଦୟ ଆଜି ପଞ୍ଚଭୂତ ଲୀନ ହେଇଗଲା।
ପଞ୍ଚଭୂତରେ ଶରୀର ଲୀନ ହେଇଛି, କିନ୍ତୁ ଉତ୍ତମ ମହାନ୍ତି ସବୁବେଳେ ଆମ ଓଡ଼ିଆ ଦର୍ଶକମାନଙ୍କ ମନରେ ସେଇଭଳି ଜୀବନ୍ତ ରହିବେ। ଯେତେବେଳେ ସିନେମା ଉତ୍ତମ ମହାନ୍ତିଙ୍କର ଆସିବ, ଗୀତ ଉତ୍ତମ ମହାନ୍ତିଙ୍କର ଆସିବ, ପୁଣି ସେ ଲୋକମାନେ ଉତ୍ତମ ମହାନ୍ତିକି କେବେ ବି ଭୁଲିବେ ନାହିଁ।
ଆପଣଙ୍କ ସହ ବହୁତ ସାରା ସ୍ମୃତି ଅଛି।
ମୋ ସ୍ମୃତି କହିଲେ ସରିବନି, ତେଣୁ ସମୟ ନାହିଁ ଏ ପରିସ୍ଥିତିରେ କହିବା ପାଇଁ। ଆଉ କେବେ ଯଦି ଡିବେଟ୍ରେ ଡାକିବେ କହିବି। ଏ ପରିସ୍ଥିତିରେ
ମୟୂରଭଞ୍ଜକୁ ନେଇକି ଉତ୍ତମ ମହାନ୍ତି ବହୁତ ଡେଡିକେଟେଡ୍ ଥିଲେ, ନିଜ ଜିଲ୍ଲାକୁ ନେଇକି।
ଉତ୍ତମ ଭାଇ ଗୋଟେ ସ୍ନେହୀ ଲୋକଟେ, ଖାଲି ମଣିଷ ପ୍ରେମୀ ନୁହଁ, ପଶୁପକ୍ଷୀ ପରିବେଶ ପ୍ରେମୀ। ସବୁବେଳେ କହନ୍ତି ଆମ ବାରିପଦାରେ ଯେଉଁ ଲୋକେସନ୍ ଲୁଲୁଙ୍ଗ ଯିବା, ଲୁଲୁଙ୍ଗ ଯିବା, ମୋତେ କହିବେ ଚାଲୁନୁ ଯିବା, ନନା କରିଛି ସେଠି ବ୍ୟବସ୍ଥା ଏ ସେ। ସବୁବେଳେ ସେ ପରିବେଶକୁ ଭଲ ପାଆନ୍ତି, ଯାହାକୁ ଦେଖିବେ ତାକୁ ଭଲ ପାଆନ୍ତି। ତାଙ୍କର ଅଭିନୟ ଶୈଳୀ ତ ତାକୁ ତ ଆମେ ବ୍ୟାଖ୍ୟା କରିବାଟା ଆମ ପାଇଁ ମୂର୍ଖାମି, କାରଣ ଆମେ ତାଙ୍କ ଆଗରେ ତାଙ୍କୁ ଦେଖିକି ଶିଖିଛୁ, ତାଙ୍କ କଥାରୁ ଶିଖିଛୁ। କିନ୍ତୁ ଏଇ ଅଳ୍ପ ବର୍ଷ ଭିତରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ଦିଗ୍ଗଜ କଳାକାରମାନେ, ଯାହାକୁ ଆମେ ସାର୍ ବୋଲି ଡାକୁଥିଲୁ, ବଡ଼ ଭାଇ ହିସାବରେ ସମ୍ମାନ ଦେଉଥିଲୁ, ବିଜୟ ସାର୍ ହୁଅନ୍ତୁ, ଅଜିତ ସାର୍ ହୁଅନ୍ତୁ, ମିନ ଭାଇ ହୁଅନ୍ତୁ, ରାଇ ଭାଇ ହୁଅନ୍ତୁ କି ମିହିର ଭାଇ ହୁଅନ୍ତୁ, ଭାବିଥିଲୁ ଉତ୍ତମ ଭାଇ ଅଛନ୍ତି, ଆମେ ଚାଲିବା ତାଙ୍କୁ ଦେଖିକି। ଆଜି ଶେଷରେ ବି ସିଏ ଆଜି ଆମକୁ ଛାଡ଼ି ଚାଲିଗଲେ। କଷ୍ଟ ଲାଗୁଛି, କିନ୍ତୁ ବିଧିର ବିଧାନକୁ ଆମେ କେବେ ଟଳି ପାରିବାନି। ଆମେ ଟାଳିବାର ଆମର ଦକ୍ଷତା ବି ନାହିଁ, କାଳକୁ ଆମେ ଜୟ କରିପାରିବାନି। ତେଣୁ ଯାହାର ଡାକରା ଆସିବ ସେ ଯିବ, କିନ୍ତୁ କଳାକାର କେବେ ମରେନି। କଳାକାର ସବୁବେଳେ ଦର୍ଶକମାନଙ୍କ ମନରେ ସେଇଭଳିଆ ଜୀବିତ ହେଇକି ରହିବ, ଆଉ ଉତ୍ତମ ଭାଇ ସବୁବେଳେ ଅମର ରହିବେ। ଧନ୍ୟବାଦ।
ନିଶ୍ଚିତ ଭାବରେ ଉତ୍ତମ ମହାନ୍ତି ସବୁବେଳେ ଅମର ହେଇ ରହିବେ। ଉତ୍ତମ ମହାନ୍ତିଙ୍କର କଳାକୁ ନେଇକି ସମସ୍ତଙ୍କ ପାଖରେ ପହଞ୍ଚିବେ। ପ୍ରଯୋଜକ ଅଛନ୍ତି ଟୁଟୁ ନାୟକ ଭାଇନା, ଏ ସମୟରେ ଆପଣଙ୍କ ଯାହାକୁ ନେଇକି ଫିଲ୍ମ କରିବା କଥା, ଯାହାକୁ ଭାଇ ଭାଇ ଡାକୁଥିଲେ, ଆଜି ଶେଷରେ ତାଙ୍କରି ଜୁଇ ପାଖକୁ ଆପଣଙ୍କୁ ଆସିବା ପାଇଁ।
ଭାଇ ନୁହେଁ, ସେ ମୋ ବାପା ଥିଲେ। ମୋ ବାପା 2011 ଚାଲିଗଲେ। ବାପାଙ୍କ ପରେ ସିଏ ମୋର ଗାର୍ଡ଼ିଆନ୍ ଥିଲେ, ବାପା ଥିଲେ। ମୋର ପ୍ରତ୍ୟେକ ଫଙ୍କସନ୍ ଆସୁଥିଲେ, ମୁଁ ଯାହା ଅଳି କରୁଥିଲି ସିଏ ମୋର ତ ପୂରଣ କରୁଥିଲେ। ତେଣୁ ଆଜି ଉତ୍ତମ ମହାନ୍ତିଙ୍କ ଗଲା ଇଏରେ ମୋ ଇଣ୍ଡଷ୍ଟ୍ରି ବହୁତ କ୍ଷତି ହେଲା। ଆଉ ମୋତେ ଲାଗୁଛି ଆମ ଇଣ୍ଡଷ୍ଟ୍ରିର ହ୍ୟାଣ୍ଡସମ୍ ଦଣ୍ଡାବଳୁଙ୍ଗା ଚିରବିଦାୟ ନେଲେ।
ଦଣ୍ଡାବାଳୁଙ୍ଗା ଅନେକ ସମୟରେ ବଦମାସି କରନ୍ତି, ଆଜି ସେ ଚିରନିଦ୍ରାରେ।
ସେ ତ ଶୁଣନ୍ତୁ, ସେ ଜନ୍ମରୁ ଇଏ, ସେ ଦେଖନ୍ତୁ ଅଭିମାନରୁ ଚଳଚ୍ଚିତ୍ରରୁ କ୍ୟାରିୟର ଆରମ୍ଭ କରିଥିଲେ, ବଟ୍ ସେ ନିଜେ କହିଛନ୍ତି ଦଣ୍ଡାବଳୁଙ୍ଗା ଗୋଟେ ଫିଲ୍ମ ଯେଉଁଟା ମୋତେ ଓଡ଼ିଶାର ଘରେ ଘରେ ପରିଚିତ କରିଥିଲା। ତେଣୁ ସେ ଦଣ୍ଡାବଳୁଙ୍ଗା ପରଠାରୁ ଆମ ଘର ସେ ମେମ୍ବର ହେଇଥିଲେ। ତାଙ୍କର ଆମ ଘରେ ତାଙ୍କର ଗୋଟେ ରୁମ୍ ଅଛି, ସେଟା ଉତ୍ତମ ମହାନ୍ତି ରୁମ୍। ଯେତେବେଳେ ଉତ୍ତମ ଯାଆନ୍ତି ସେଇଠି ରୁହନ୍ତି, ସେଇଠି ଖାଆନ୍ତି, ସେଇଠି ତାଙ୍କ ଘର ସେଇଟା। ତେଣୁ ସେ ମୋ ଫ୍ୟାମିଲି ମେମ୍ବର। ତେଣୁ ଆମର ଦଣ୍ଡାବଳୁଙ୍ଗାରେ ଟିକେ ଭାଇ ସାଙ୍ଗରେ ତାଙ୍କର ପ୍ରେମ ହେଲା ଏବଂ ଯାହା କରିବା ଅନ୍ତରେ ତାଙ୍କର ପ୍ରେମ ବିବାହ ହେଲା ଏବଂ ବାବୁସାନ ଜନ୍ମ ହେଲା। ବାବୁସାନକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ ବ୍ରଜରାଜ ମୁଭି ବ୍ୟାନରରେ, ମାନେ ମୁଁ ରୋମିଓ ଦ ଲଭର ବୟ ଫିଲ୍ମରେ। ତେଣୁ ସେ ମୋ ଫ୍ୟାମିଲି ମେମ୍ବର। ତେଣୁ ଆଜି ମୋର ଲାଗିଲା ଗୋଟେ ମୋ ଘରର ଗୋଟେ ମୁରବୀ ଚାଲିଗଲେ।
ଯେ ଆପଣ ସେଇ ଘରେ ଏବେ ପଶିପାରିବେ ତ ଯେଉଁଟା ଉତ୍ତମ ମହାନ୍ତିଙ୍କର ରୁମ୍ ଥିଲା?
ମନେ ପଡ଼ିବ, କ'ଣ କରିବା। ଶୁଣନ୍ତୁ, ବାପା ବି ଥିଲେ, ବାପା ଚାଲିଗଲେ, କ'ଣ କରିବା? ଜନ୍ମ ଯିଏ ନେଇଛି ମୃତ୍ୟୁ ନେଇଛି। ଟିକେ ମନଟା ଇଏ ଲାଗିବ, ଦୁଃଖ ଲାଗିବ, କ'ଣ କରିବା, ଫେସ୍ କରିବାକୁ ପଡ଼ିବ। ତେଣୁ ବାବୁସାନ ବର୍ତ୍ତମାନ ଅଛି, ଉତ୍ତମ ତାଙ୍କ ଉତ୍ତରାଧିକାରୀ ବାବୁସାନ, ସମସ୍ତଙ୍କର ସାନ। ତେଣୁ କିଛି ନାହିଁ, ଉତ୍ତମ ତାଙ୍କର ଲେଗାସିକୁ ବାବୁସାନ ନେଇ ଚାଲିବ। ଦର୍ଶକମାନେ ବାବୁସାନ ମୁହଁରେ ଉତ୍ତମ ତାଙ୍କୁ ଦେଖିବେ, କିଛି ନାହିଁ, ଚାଲିବ।
ଜନସଂଖ୍ୟା ଆଉ ପ୍ରଶାସନିକ ବ୍ୟବସ୍ଥାକୁ କେମିତି କ'ଣ କହିବେ?
ଶୁଣନ୍ତୁ, ମୋତେ ଶ୍ରୀ ଚିଫ୍ ମିନିଷ୍ଟର ଯାଇଥିଲେ, ତାଙ୍କ ଘରକୁ ଯାଇଥିଲେ, ଠିକ୍ ଅଛି। ବଟ୍ ଏଠି ଯେଉଁ ଅନର ଦିଆଗଲା, ମୁଁ ଆଶା କରିଥିଲି କିଛି ମିନିଷ୍ଟର ମାନେ ଆସିଥିଲେ ଭଲ ହେଇଥାନ୍ତା, କି ମିନିଷ୍ଟର ମାନେ ଆସିଲେନି, ଏଇଟା ଦୁଃଖ ଲାଗିଲା। କାହିଁକିନା ଉତ୍ତମ ମହାନ୍ତି ଜଣେ ମହାନାୟକ, ଇଣ୍ଡଷ୍ଟ୍ରିର ସେ ଗୋଟେ ଗୋଲ୍ଡେନ୍, ସେ ଗୋଟେ କୋହିନୂର ହୀରା, ଆମ ଇଣ୍ଡଷ୍ଟ୍ରିର ହୀରା ଚାଲିଗଲେ। କମ୍ ସେ କମ୍ ଏଠି ମିନିଷ୍ଟର ମାନେ ଯଦି ଆସିଥାନ୍ତେ ଖୁସି ଲାଗିଥାନ୍ତା, ବଟ୍ ମିନିଷ୍ଟର ଆସିଲେନି, ଠିକ୍ ଅଛି, ଓକେ। ତେଣୁ ଉତ୍ତମ ମହାନ୍ତିଙ୍କ ନାଁରେ ମୁଁ ଅନୁରୋଧ କରିବି ସରକାରଙ୍କୁ, କିଛି ତାଙ୍କ ନାଁ ରାସ୍ତା କି ଷ୍ଟାଚ୍ୟୁ ଲଗାଇବା ଜରୁରୀ। ଏଇଟା ଆମେ ଡିମାଣ୍ଡ କରିବୁନୁ, ଏଇଟା ତାଙ୍କର ଦାୟିତ୍ୱ। ଉତ୍ତମ ମହାନ୍ତିଙ୍କ ନାଁରେ ରାସ୍ତା କିମ୍ବା ଷ୍ଟାଚ୍ୟୁ କରିବା ଉଚିତ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସବୁ କଳାକାର ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛନ୍ତି, ସମସ୍ତେ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛନ୍ତି, ଅପେକ୍ଷା କରୁ ଶେଷ ଝଲକ ଦେଖୁଛନ୍ତି ଉତ୍ତମ ମହାନ୍ତିଙ୍କର। ଆପଣ ଦୃଶ୍ୟ ଦେଖୁଛନ୍ତି, ହଜାର ହଜାର ସିନେ ପ୍ରେମୀ ଯେଉଁମାନେ ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିଲେ, ଉତ୍ତମ ମହାନ୍ତିଙ୍କ ସିନେମାକୁ ପ୍ରଶଂସା କରୁଥିଲେ, ସେମାନେ ଆଜି ପହଞ୍ଚିଛନ୍ତି ଏବଂ ଶେଷ ସାକ୍ଷୀ ରହିଲା ସତ୍ୟନଗର ଶ୍ମଶାନ। ବାରିପଦାରେ ଏନ୍ତୁଡ଼ି ପଡ଼ିଥିଲା, ଜନ୍ମଗ୍ରହଣ କରିଥିଲେ, ଶେଷରେ ଭୁବନେଶ୍ୱର ସତ୍ୟନଗରରେ ନିଜର ପାର୍ଥିବ ଶରୀର ଶେଷକୃତ୍ୟ ହେଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।